ନମସ୍କାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସିବିଆଇ ଅଦାଲତ। ବାରମ୍ବାର ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ହାଜର ନ ହେବାରୁ ଜାରି ହୋଇଛି ଜାମିନବିହୀନ ଗିରଫ ପରୱାନା। ଅଦାଲତରେ ହାଜର ହେବା ପାଇଁ ଶନିବାର ଥିଲା ଶେଷ ତାରିଖ। ଆସନ୍ତା 3 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଳାହାଣ୍ଡି ପରେ ନୂଆପଡ଼ା ଗସ୍ତରେ ଆସି ସିନାପାଲି ବ୍ଲକ ନୀଲଜି ଗଦରାମାଲ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନୂଆପଡ଼ା ସିନାପାଲିରେ ରହିବ ନାହିଁ ପାନୀୟ ଜଳ ବା ଜଳସେଚନ ସମସ୍ୟା। 890 ହେକ୍ଟର ଚାଷ ଜମିକୁ ମିଳିବ ପାଣି। ସିନାପାଲିର 7ଟି ସ୍ଥାନରେ ଉଦନ୍ତୀ ନଦୀ ଉପରେ ହେବ ମେଗା ଲିଫ୍ଟ, ଯାହାଦ୍ୱାରା ଉପକୃତ ହେବେ ବହୁ ଚାଷୀ। ପରେ ପରେ ବୋଡେନ ବ୍ଲକ ଲିଟିସରଗି ହାଇସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ବାର୍ତ୍ତାଳାପ କରିଛନ୍ତି 5ଟି ସଚିବ। ପାଠପଢ଼ା, ସ୍ମାର୍ଟ କ୍ଲାସରୁମ୍ ଓ ଲାବୋରେଟୋରୀ ବୁଲି ଦେଖିବା ସହ ଶିକ୍ଷକ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଓ ଅଭିଭାବକଙ୍କ ସହ ମଧ୍ୟ ଚର୍ଚ୍ଚା ଆଲୋଚନା କରିଛନ୍ତି 5ଟି ସଚିବ।
ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରପୋଜାଲକୁ ଖୁବ ଶୀଘ୍ର ଅନୁମୋଦନ କରିବେ। और ये द्वारा 10ରୁ 12 हजार हेक्टेयर, ପୁରା ନୂଆପଡ଼ାରେ ତ 14,000 ହେକ୍ଟେୟାର ନଅଟି ମେଗାଲିଫ୍ଟରେ ପାଣି ପାଇବେ।
ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଦଳ ଗସ୍ତର ଦ୍ୱିତୀୟ ଦିନରେ ଆଜି ଚିପିଲିମା ପାୱାର ହାଉସ୍ ବୁଲି ଦେଖିଛନ୍ତି ସଦସ୍ୟଗଣ। ଛତିଶଗଡ଼ ମହାନଦୀ ପାଣି ଅଟକାଇବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି, ସେସବୁର କରିଛନ୍ତି ଅନୁଧ୍ୟାନ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ହୀରାକୁଦ ବନ୍ଧ ସମେତ ଚିପିଲିମା ପାୱାର ହାଉସ୍ ଗସ୍ତ କରିବ ଦଳ। ଗତକାଲି ହୀରାକୁଦ ବନ୍ଧ, ବୁର୍ଲା ପାୱାର ହାଉସ୍, ବ୍ରାହ୍ମଣୀ ଓ ମହାନଦୀର ମିଳନସ୍ଥଳର ପ୍ଲାନ୍ ସହ କିଲୋସମା ୱାଟର ପ୍ରୋଜେକ୍ଟକୁ ବୁଲି ଦେଖିଥିଲେ ଦଳ। ଭୁବନେଶ୍ୱରରେ ଦୃଶ୍ୟମାନ ହେଲା ଶୂନ୍ୟ ଛାୟା ଦିବସ। ଦିନ 11ଟା 43ରେ 2ରୁ 3 ମିନିଟ୍ ପାଇଁ ଛାୟା ଶୂନ୍ୟ ହେଲା ବିଭିନ୍ନ ବସ୍ତୁ। ସ୍ଥାନୀୟ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏହି ଦୃଶ୍ୟ ଦେଖିଲେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ଆସନ୍ତାକାଲି କଟକ, ମେ 28ରେ ବୁର୍ଲା ଓ 29ରେ ବାରିପଦାରେ ଦେଖିବାକୁ ମିଳିବ ଏହି ଦୃଶ୍ୟ। ଭୁବନେଶ୍ୱରରେ ବର୍ଷକୁ ଦୁଇଥର ଏହା ଦିଶୁଥିବା ବେଳେ ଆସନ୍ତା ଜୁଲାଇ 22ରେ ପୁଣି ଦେଖିବାକୁ ମିଳିବ ଏହି ଅପୂର୍ବ ଦୃଶ୍ୟ। ଆଜି ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ଭୁବନେଶ୍ୱରରେ ଏକ ସରକାରୀ ବାସଭବନ ହତାରେ ବ୍ରାଉନସୁଗାର କାରବାର ଚାଲୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିଲା ଏସ୍ଟିଏଫ୍। କମିଶନରେଟ୍ ପୁଲିସର ସୂଚନାରେ ଏସ୍ଟିଏଫ୍ ଚଢ଼ାଉ କରି ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁକୁ କରିଛି ଗିରଫ। ଘଟଣାସ୍ଥଳରୁ ଜବତ ହୋଇଛି 1 କେଜି 700 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ରହିଛି 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ। ଢେଙ୍କାନାଳ ବାସିନ୍ଦା ଚିତ୍ତରଞ୍ଜନ ଭୁବନେଶ୍ୱରରେ ଚଳାଇଥିଲା ଧଳାଜହର କାରବାର। ଗିରଫ ପରେ ଅଭିଯୁକ୍ତକୁ କେସ୍ ନମ୍ବର 11 ଏନ୍ଡିପିଏସ୍ ଆକ୍ଟ 1995ରେ କରାଯାଇଛି ଅଦାଲତ ଚାଲାଣ। ଓଡ଼ିଶା ସିମ୍କାର୍ଡକୁ ପାକିସ୍ତାନରେ ଅପରେଟ୍ କରିବା ମାମଲାରେ ଚାଲିଛି ତନାଘନା। ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁରରୁ ଉଠାଇ ଆଣିଛି ଏସ୍ଟିଏଫ୍। ଖୁବ୍ଶୀଘ୍ର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଅଭିଯୁକ୍ତଙ୍କ ମୋବାଇଲ। ଆବଶ୍ୟକ ସ୍ଥଳେ ସୋସିଆଲ ମିଡିଆ ବ୍ୟବହାର ନେଇ ଯାଞ୍ଚ କରିବେ IT expert. NIA ଓ ଗୁଇନ୍ଦା ବିଭାଗକୁ ସମସ୍ତ ତଥ୍ୟ ପ୍ରଦାନ କରିଛି ଏସ୍ଟିଏଫ୍। ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ରିମାଣ୍ଡରେ ଆସିବ ପଠାଣି ସାମନ୍ତ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଟିଏଫ୍। ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଓ ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ରହିଥିଲା ସମ୍ପର୍କ। ତଦନ୍ତ ବେଳେ ଏସ୍ଟିଏଫ୍କୁ ମିଳିଛି ସାଂଘାତିକ ତଥ୍ୟ। କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣା ହୋଇଥିଲା, ସେ ନେଇ ଚାଲିଛି ଖୋଳତାଡ଼। କେବେଠାରୁ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିଲେ, ଏନେଇ ଚାଲିଛି ତଦନ୍ତ। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଳପାଇଗୁଡ଼ି ଥାନାରେ ରହିଛି ମାମଲା। ଉଡ଼ାଣ ବନ୍ଦ କଲା ସମସ୍ତ ମିଗ୍-21 ଯୁଦ୍ଧ ବିମାନ। ରାଜସ୍ଥାନରେ ଏକ ମିଗ୍-21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର 2 ସପ୍ତାହ ପରେ ଏହି ବଡ଼ ନିଷ୍ପତ୍ତି ନେଇଛି ବାୟୁସେନା। ଖବର ସରବରାହ ସଂସ୍ଥା ଏଏନ୍ଆଇର ଏକ ରିପୋର୍ଟ ଅନୁସାରେ ମିଗ୍-21 ଯୁଦ୍ଧ ବିମାନର ସମସ୍ତ ଉଡ଼ାଣକୁ ରଦ୍ଦ କରାଯାଇଛି ଅସ୍ଥାୟୀ ଭାବେ। କାରଣ ମେ 8ରେ ହୋଇଥିବା ଦୁର୍ଘଟଣାର ତଦନ୍ତ ଏବେ ବି ରହିଛି ଜାରି। ରୁଷ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ଯୁଦ୍ଧ ବିମାନ 1963 ମସିହାରେ ପ୍ରଥମ ଥର ପାଇଁ ସାମିଲ ହୋଇଥିଲା ଭାରତୀୟ ବାୟୁସେନାରେ। ସେବେଠାରୁ ଏପର୍ଯ୍ୟନ୍ତ ବାୟୁସେନାକୁ 872ଟି ବିମାନ ମିଳିଥିବା ବେଳେ ସେଗୁଡ଼ିକ ମଧ୍ୟରୁ ଦୁର୍ଘଟଣାରେ ଶିକାର ହୋଇସାରିଛି 500ଟି ବିମାନ।
ଏହି ଦୁର୍ଘଟଣାରେ ମୋଟ 200ରୁ ଅଧିକ ଚାଳକଙ୍କର ହୋଇଛି ମୃତ୍ୟୁ। ଏହାସହ 56 ଜଣ ସାଧାରଣ ଲୋକଙ୍କର ମଧ୍ୟ ଯାଇଛି ଜୀବନ। ଜି7 ଶିଖର ସମ୍ମିଳନୀରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟି ୟୁକ୍ରେନ୍ ଓ ରୁଷ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଏବେ ସମୟର ସ୍ଥିତି ରାଜନୀତି କିମ୍ବା ଅର୍ଥବ୍ୟବସ୍ଥା ପ୍ରସଙ୍ଗ ନୁହେଁ, ବରଂ ଗତ ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧ ହେଉଛି ମାନବତା ଓ ମାନବୀୟ ମୂଲ୍ୟବୋଧର ମୂଳ ପ୍ରସଙ୍ଗ। ଯୁଦ୍ଧକୁ ବନ୍ଦ କରାଯାଇପାରିବ କେବଳ ଦ୍ୱିପାକ୍ଷିକ ଆଲୋଚନା ଓ କୂଟନୀତି ମାଧ୍ୟମରେ। ବୈଷୟିକ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ସାରା ବିଶ୍ୱ ଗୋଟିଏ ସୂତ୍ରରେ ବନ୍ଧା। ତେଣୁ ଯେକୌଣସି କ୍ଷେତ୍ରରେ ଘଟୁଥିବା ହିଂସା ଓ ଯୁଦ୍ଧର ପ୍ରଭାବ ସବୁ ଦେଶ ଉପରେ ପଡୁଛି। ଏହାସହ ଏବେ ସମୟରେ ଖାଦ୍ୟ, ଇନ୍ଧନ ଓ ଉର୍ବରକର ସଙ୍କଟ ବିଶେଷ ଭାବେ ବିକାଶଶୀଳ ଦେଶମାନଙ୍କରେ ଅନୁଭବ ହେଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ମଧ୍ୟ ଭେଟି ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଟାଲୀରେ ପ୍ରଳୟଙ୍କାରୀ ବନ୍ୟା। ଏମିଲିଆ ରୋମାନାରେ ଦେଖାଦେଇଥିବା ଭୟଙ୍କର ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକେ। ତେବେ ଏହି ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 13ରୁ ଅଧିକ। କନଫାଗ୍ରିକୋଲୁରା, ରାଭେନାରେ ମଧ୍ୟ ପ୍ରଳୟ ରଚିଛି ବନ୍ୟା। ହଜାର ହଜାର କୃଷକ କ୍ଷତିର ଶିକାର ହୋଇଥିବା ବେଳେ ଜଳପ୍ଲାବିତ ହୋଇଛି ଅନେକ ସହର। ଅବିରତ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘଟିଛି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ପାହାଡ଼ିଆ ବନ୍ୟା। ଏହି ପ୍ରଳୟଙ୍କାରୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ପ୍ରାୟ 40ଟି ପୌରାଞ୍ଚଳ। 20ରୁ ଅଧିକ ନଦୀରେ ବନ୍ୟାଜଳ ପ୍ରବାହିତ ହେବାରୁ ସଙ୍କଟଜନକ ହୋଇଛି ସ୍ଥିତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ ହୋଇଥିବା 280ରୁ ଅଧିକ ଭୂସ୍ଖଳନ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଜୋର୍ଜିଆ ମେଲୋନି। ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସମାନ ରହିବ ପାଣିପାଗ ସ୍ଥିତି। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 42 ଡିଗ୍ରୀ ଉପରେ ପାରଦ ରହିବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ଝାରସୁଗୁଡ଼ାରେ ଉପରମୁହାଁ ରହିଛି ପାରଦ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ରହିଛି ସମ୍ଭାବନା। ସେହିପରି ଆସନ୍ତାକାଲି 8 ଜିଲ୍ଲାକୁ ଜାରି କରାଯାଇଛି କାଳବୈଶାଖୀ ସତର୍କତା। ନିହାତି ଜାଣିବ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।